ମାନେ ଏମିତିରେ ତ ନେଟ୍ ସ୍ଲୋ ରହୁଛି, ମାନେ 30 30 Mbps, ସିଏ ମୋର 3-4 Mbps ବି ଯାଉନି, ବହୁତ କଷ୍ଟରେ ଯାଉଛି। ତ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମ୍ ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ବହୁତ ସକାଳୁ, ମାନେ 8:30 କି 9ଟା। ତ ଚାଲ, ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା ଘରରୁ। ତ ଚାଲ, ମୁଁ ଚାଲ ଆଜିର ବାହାର ପାଗ ଦେଖୁଛି ଆପଣମାନଙ୍କୁ। ସକାଳୁ ସକାଳୁ ବର୍ଷା ହେଇକି ଯାଇଛି ନା ବର୍ଷା ହେଇନା, ଖରା ହେଇଛି। ମା ଏଠି ତାଙ୍କର ସକାଳୁ ସକାଳୁ ବାହୁଙ୍ଗା ଆଣିକି ଏଠି ଯାତ୍ରା କରିସାରିଲେଣି। ସେପଟେ ଏପଟେ ବାହୁଙ୍ଗା, ମାନେ ସକାଳେ ଉଠିବେ ମାନେ ଇଏ ତାଙ୍କର ଚାଲେ। କୋଉଠି ବାହୁଙ୍ଗା ପଡ଼ିଲା, କୋଉଠି ବର୍ଷା ହେଲା ମାନେ ଗୋଟେ ଆମ୍ବ ପଡ଼ିଲା, କୋଉଠି ପିଜୁଳି ପଡ଼ିଲା। ସକାଳୁ ସକାଳୁ ଝରକାଟା ଖୋଲିଦେବା। ଘର ପୁରା ଗ୍ୟାସ୍ ହେଇଗଲାଣି। ଓହୋ, କୋଉଲିଆ କୋଉଲିଆ ପାଗ ଦେଇଛି। ବର୍ଷା ବର୍ଷା ନ ହଉ, ଆଜି ଯିବାର ଅଛି କନ୍ଦପୁର ଟିକେ, ବର୍ଷା ବର୍ଷା ନ ହଉ। ହଁ ଭାଇ, ମୋର ଗୋଟେ ଭୁଲ ହେଇଗଲା। କ'ଣ ନା ୱାଇଫାଇ ଲଗେଇକି, ମାନେ ଏମିତିରେ ତ ନେଟ୍ ସ୍ଲୋ ରହୁଛି, ମାନେ 30 30 Mbps, ସିଏ ମୋର 3-4 Mbps ବି ଯାଉନି, ବହୁତ କଷ୍ଟରେ ଯାଉଛି। କାଲିଠୁ କ'ଣ କହୁଛି, ମାଇଜୋରେ ଦେଖାଉଛି କି ତମର ପେମେଣ୍ଟ ଦିଅ, ତାପରେ ତମ ଆକାଉଣ୍ଟ ସସ୍ପେଣ୍ଡ ହେଇଯାଇଛି, ପେମେଣ୍ଟ ଦେଲେ ଯାଇକି ସେ ଆକ୍ଟିଭେଟ୍ ହେବ। ମୁଁ କଷ୍ଟମର କେୟାରକୁ କଲ୍ ବି କରିଥିଲି, ସିଏ କହିଲେ ଆଜି ଦେଖିବେ, ତାଙ୍କର କ'ଣ ଛୁଟି ଫୁଟି ଅଛି, ଦେଖାଯାଉ। ଏବେ ତ ବନ୍ଦ ବନ୍ଦ କରି ରଖିଛି ଦେଖୁନୁ। କାଲି ମାନେ 2 ଦିନ ହେଲେ ମୋ ଭିଡ଼ିଓ ଛାଡ଼ିବା ବହୁତ ହଇରାଣ ହେଉଛି। ମୋର ଏମିତିରେ ବି ଡାଟା ପ୍ୟାକ୍ କମ୍ ପକେଇଛି ନା, ୱାଇଫାଇ ଲଗେଇଛି, ମୋ ଡାଟା ପ୍ୟାକ୍ କ'ଣ ମୋବାଇଲ କମ୍ ପକେଇଛି, ଆଉ ଏମିତିରେ ବି ଇଏ ଚାଲିନି। ସେଇପାଇଁ ଲଙ୍ଗ୍ ଭିଡ଼ିଓ ଏବେ 2 ଦିନ ହେଲା ଗ୍ୟାପ୍ ଅଛି, ଆଉ ଇନଷ୍ଟାରେ ଭିଡ଼ିଓ ଟିକେ ପକେଇ ପାରୁନି। ତ କ'ଣ କରିବା, ସରି। ୱାନ୍ ସେକେଣ୍ଡ, ମୁଁ ଦାନ୍ତ ଘଷିକି ଯାଉଛି, ତାପରେ ଆପଣମାନଙ୍କ ସହ କଥା ହେଉଛି। ମା, ଗୁଡ୍ ମର୍ଣ୍ଣିଂ। ତ ମୁହଁ ଦେଖାଉନି, ଦେଖାହେଲା କ'ଣ ଟିକେ ହାଏ ଖାଲି କର। ତମ ଡ୍ୟୁଟି ବା, କର କର କର।
ହଁ, ହାଏ।
ଏ ଯୋଉ ୱାଇଫାଇ କାଲିଠୁ ଚାଲୁନି ବା, ଏଟା ଚାଲୁନି କାଲିଠୁ।
କଣ?
ଏଇ ଯୋଉ ୱାଇଫାଇ।
ଚାଲୁନି କଣ?
ସିଏ ମତେ କହିଥିଲା, ମୁଁ ୱାଇଫାଇ ତ ଲଗେଇଲି, ମତେ କହିଲା 2 ମାସ ଫ୍ରି, 2 ମାସ ପଇସା ପକେଇବନି। କାଲିଠୁ କ'ଣ କହୁଛି, ପଇସା ଦେଲେ ତମର ଇଏ ଷ୍ଟାର୍ଟ ହବ। ମୁଁ ଫୋନ୍ ମାରିଥିଲି ତାଙ୍କୁ, ସିଏ କହିଲେ କାଲି କ'ଣ ଅଫିସ୍ ବନ୍ଦ ଅଛି, ମୁଁ ଆଜି ଯାଏ ଦେଖେ, ତମକୁ ଜଣାଉଛି। ବନ୍ଦ ହେଇ ପଡୁଛି ସକାଳୁ। ଆଚ୍ଛା, ମତେ କହିଲେ 2 ମାସ ଫ୍ରି, ତାପରେ କାଲିଠୁ ଦେଖିଲେ ପଇସା ପକେଇବୁ, ସବୁ ପଇସା ଦେଲେ ଯାଇକି ଆକ୍ଟିଭେଟ୍ ହବ। ଜିଓ ଏଥିପାଇଁ ଲଗେଇଛି, ଆମର ଏଠି ଜିଓ ଟାୱାର ଅଛି ଆମର ଆଗ ଗାଁ ସେପାଟ ଗାଁରେ, ସେଥିପାଇଁ ମୁଁ ଜିଓ ଲଗେଇଥିଲି, ନହେଲେ ଏୟାରଟେଲ୍ ବି ଲଗେଇ ପାରିଥାନ୍ତି। ତ ଗାଇସ୍, ମୁଁ ଏବେ ଫିଟ୍ ଫାଟ୍ ହେଇକି ବାହାରିଗଲି କନ୍ଦପୁର, କାହିଁକିନା ମୋର ଦେଖିପାରୁଥିବେ ଚୁଟି ବହୁତ ବଢ଼ିଗଲାଣି, ଚୁଟି କାଟିଦେବା। ଚାଲ, ଚୁଟି କାଟି ଯିବା କନ୍ଦପୁର। ଆଉ ଆଜି ମୋର ସାଇକେଲ ବାହାରିବ ଦୀର୍ଘ 3-4 ମାସ ପରେ। ତ ଫାଇନାଲି ମୁଁ ପଳେଇ ଆଇଲି ଚୁଟି କାଟିକି। ଦେଖନ୍ତୁ, ଚୁଟି ଏଠି ଛୋଟ ଛୋଟ କରିଛି, ବେଶୀ ଛୋଟ କରିବା କଥା ନୁହଁ, ଡାଟା ଟିକେ ସାଇଜ୍ କରିଦେଲି, ବାସ୍ କାମ ଖତମ। ଏବେ ଚାଲ ଫଟାଫଟ ଗାଧେଇ ପଡ଼ିବା, ଫୋଡ଼ି ଫାଡ଼ି ଚୁଟି ହେଇଗଲାଣି। ମାନେ ମୁଁ ଆଇଲେ ଘଣ୍ଟା ହେଲାଣି ଆଇଲିଣି, ଫ୍ୟାନ୍ ଆଗରେ ବସିଥିଲି, ଗରମ କେତେ ହେଉଛି, ମୁଁ ଆଇଲା ବେଳକୁ ଓଦା ଫୋଦା ହେଇଯାଇଥିଲି, ଫ୍ୟାନ୍ ଆଗରେ ବସିକି ଇଏ କରିଥିଲି। ଏପଟେ ମୋ ବୋଉ ଥୁଆ ହେଇଛି ବୋଧେ, ବୁଢ଼ୀ ଶୋଇଛି। ଭାଇ, ଖରା ଦେଖ, ଏଇ ଖରାରେ ମୁଁ ଯାଇଥିଲି ଚୁଟି କାଟିବାକୁ, ପୁଣି ମୋର BMW ଧରିକି। ଛାଡ଼, ଯାଉଛି ଫଟାଫଟ ଗାଧେଇ ପଡ଼ିବା, ଏରା ସବୁ କୁଣ୍ଡେଇ କାଣ୍ଡେଇ ହେଲା, ଦାଢ଼ି ଫାଡ଼ି ଲାଗି। ହଁ, ତ ମୁଁ କହୁଥିଲି ୱାଇଫାଇ ତ ହେଲାନି, ମୁଁ ପୁଣି ମୋତେ ପୁଣି 420 ଟଙ୍କା ମୋତେ ରିଚାର୍ଜ କରିବାକୁ ପଡ଼ିଲା। ତାପରେ ଯାଇକି ଦେଖନ୍ତୁ ୱାଇଫାଇ ଲଗେଇଲି, ୱାଇଫାଇ ଆକ୍ଟିଭେଟ୍ ହେବ, green light, sorry, red light ଜଳୁଛି। ପୁଣି 420 ଟଙ୍କା ପକେଇବାକୁ ପଡ଼ିଲା, ଯାଇକି ଆକ୍ଟିଭ ହେଲା ସେଇ ମାସେ 30 Mbps। କ'ଣ କରିବା, ନ ପକେଇଲେ ପୁଣି ଭିଡ଼ିଓ ଛାଡ଼ିବା ବହୁତ ଅସୁବିଧା ହେଇଯିବ। ଛାଡ଼, ଚାଲ ଫଟାଫଟ ଗାଧେଇକି ଆସିବା, ଆଉ ରହିବ। ମୁଁ ଏବେ ଫଟାଫଟ ଗାଧେଇ ସାରି ପଳେଇ ଆଇଲି। ଗାଧେଇ ସାରି ପଳେଇ ଆସିକି ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲି, ଆଉ ସାର୍ଟ ପ୍ୟାଣ୍ଟ ତ ପିନ୍ଧନ୍ତି ନା କ'ଣ ପତ୍ର ପିନ୍ଧନ୍ତି। ତ ଚୁଟି କଟା ଥରେ ଦେଖିଦିଅନ୍ତୁ ଆଉ କମେଣ୍ଟରେ କହିଦିଅନ୍ତୁ ଚୁଟି କଟା ଠିକ୍ ଅଛି ନା ଭୁଲ ଅଛି। ମୁଁ ଏତେ ନର୍ମାଲି ଲଗେଇ, ବେଶୀ କାଟେନି। ଚାଲ, ଏବେ ଫଟାଫଟ ଖାଇଦେବା, ଭୋକ ଜୋର ହେଲାଣି, କାହିଁକିନା ମୁଁ ସକାଳେ କିଛି ଖାଇକି ଯାଇନଥିଲି, 10ଟାରେ ଯାଇଥିଲି, ଆଇଲି 1ଟାରେ। ଯାଉଛି ଏବେ ଖାଇଦେବା, ତାପରେ କଥା ହେବା। ନା ନା, ଆଗ ଖାଇବାଟା ଦେଖିଦେବା କ'ଣ ହେଇଛି। ଚାଲ ଦେଖିବା ଖାଇବାରେ କ'ଣ ହେଇଛି। ଏରା କ'ଣ ହେଇଛି? ଇଏ ପୋଇ ରାଇ ରହିଲା, ଆଳୁ ସିଝା, ଆଉ କିଛି ନାହିଁ, କାହିଁକି ନା ମାମା ଘରେ ନାହାନ୍ତି, ଆଉ ବୁଢ଼ୀ ମା ଯାହା କରିବା ତା ଖାଇବା ବାଧ୍ୟ, ଆଉ କ'ଣ କରିବା। ସିଏ ମାମା ନୁହଁ, ସରି, ବୁଆ ଘରେ ନାହିଁ, ସେ ଆସୁ ତାପରେ ଖାଇବା କରିବ କ'ଣ। ଏବେ ତ ଏଇ ଚଳେଇ ନେବା। ଆଉ କ'ଣ, ଭାତ ତ ବୋଧେ ବଢ଼ା ହେଇଛି ବୋଧେ। ଭାତ ବଢ଼ା ହେଇଛି, ହଁ, ପଖାଳ ଗୋଟେ ଗରମ ପଖାଳ ଖାଇଦବ ଭାଇ, ପେଟ ଥଣ୍ଡା। ଜୟ ଶ୍ରୀରାମ। ପଖାଳ ଲାଇଟ୍ଟା ଫଟୋ ଦେଇଦବ। ଚାଲ ଖାଇଦବା ପଖାଳ, ଆଳୁ ସିଝା, ପୋଇ ରାଇ, ବେଷ୍ଟ ଖାଦ୍ୟ ନା କ'ଣ କହୁଛ? ଆପଣମାନଙ୍କ ଘରେ ଆଜି କ'ଣ ହେଇଛି? ଆଜି କ'ଣ ଶନିବାର, କ'ଣ ହେଇଛି ଟିକେ କମେଣ୍ଟରେ କହିବେ। ଏ ଭିଡ଼ିଓଟା ପଡ଼ିବ ରବିବାର।